ଦେଖାଯାଉଛି, ବୋବାଲ ଦେଖାଯାଉଛି କ୍ଷୀରିଟା ନା କ'ଣ ଭାଇ? ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜିର ପ୍ରଥମେ ଆପଣଙ୍କୁ ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ବହୁତ ସାରା ମିଠା ଖାଇଥିବେ, ସୋ କଣ୍ଟ୍ରୋଲରେ ଖାଇବେ। ଆଉ ଆଜି ବ୍ଲଗ୍ଟି ଏଇ ଯେଉଁ କଲି, କାହିଁକିନା ଆଜି ଗୋଟେ ସାନ ଭାଇଙ୍କର ଡେଥ୍ ହେଇଯାଇଥିଲା 11 ଦିନ ପୂର୍ବରୁ। ଆଜି ହେଉଛି ତାଙ୍କର 11 ଭୋଜି, ତ ଆମେ ସେଇଠିକି ଯିବା ଆଉ ସେଇଠି ଯୋଗଦାନ କରିବା। ସୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ବର୍ତ୍ତମାନ ମୁଁ ଗାଧେଇ ସାରିଛି, ଖାଲି ଖାଇବା ବାହାରିବା। ମୋ ସାଙ୍ଗରେ ମୁଁ ଏକା ନୁହଁ, ବୋଉ ବି ଯାଉଛି। ସୋ ଷ୍ଟେ ଟ୍ୟୁନ୍। ଇଏ ହେଉଛି ଡାଲି, ଡାଲିକୁ ଗୋଳେଇ ଦେବା। ଇଏ ହେଉଛି ଛତୁ, ଛତୁ ଟିକେ ନେଇଯିବା, ଗୋଳେଇ ଦେବା। ତାପରେ କାଙ୍କଡ଼ ଆଳୁ ଭଜା। ସୋ ଫାଇନାଲି ଆମେ ବାହାରି ଯାଉଛୁ କୋରିଆ, ଆଉ ସେଠି ପହଞ୍ଚିକି ଆପଣ ସାଙ୍ଗରେ ପୁଣି ଆସିଯିବି। ଫାଇନାଲି ଆମେ ପହଞ୍ଚି ଯାଇଛୁ କୋରିଆରେ। ଆଉ କୋରିଆରେ ହେଉଛି ସେ ଆଈଙ୍କ ଘର, ଯେଉଁଟାକି ଢେଙ୍କାନାଳରେ ଅବସ୍ଥିତ। ଆଉ ଢେଙ୍କାନାଳ ଏଇଥିପାଇଁ ଯେ କାହିଁକି ମୁଁ ବି ହେଉଛି ଢେଙ୍କାନାଳ ପିଲା। ସୋ ଆସନ୍ତୁ ଯିବା। ତାଙ୍କ ଘର ଆଡ଼େ ଚାଲିବା। ବହୁତ ବଢ଼ିଆ ଘର ହେଇଛି। ଇଏ ହେଉଛନ୍ତି ମୋ ମାଉସୀ ଜଣେ, ମାନେ ଯେଉଁ ଆଈ ଯାଇଛନ୍ତି ଭାରି ତାଙ୍କରି ସାନ ଝିଅ। ଇଏ ହେଉଛି ତାଙ୍କ ପୁଅ କାହ୍ନା। ଦେଖନ୍ତୁ ଆଜ୍ଞା, ବହୁତ ଗହଳି ହେଇଯାଇଛି। ତ ଭାଇନା, ରୋଷେଇ ସରିଗଲାଣି? ହଁ, ତ ରୋଷେଇ ସରିଗଲାଣି। ଆଇଟମ୍ ସବୁ କ'ଣ ହେଇଛି? ପନିର, ଛତୁ, ଆଚ୍ଛା, ଡାଲି, ଖଟା।
ଡାଲି, ଖଟା।
ତ ରୋଷେଇ ସବୁ ସରିଗଲାଣି ପ୍ରାୟ। ସୋ ଫ୍ରେଣ୍ଡ, ରୋଷେଇ ସରିଗଲାଣି ପ୍ରାୟ। ଇଏ ହେଉଛି ମୋର ପିଲାବେଳ ସାଙ୍ଗ, ଖାଲି ସାଙ୍ଗ ନୁହଁ ଭାଇ ବି। ତାଙ୍କ ନାଁ ହେଉଛି ପିଣ୍ଟୁ।
ଆଚ୍ଛା।
ହାଇ କରିଦିଅ।
ହାଏ।
ଦେଖନ୍ତୁ ଆଜ୍ଞା, ବହୁତ ଭିଡ଼। ସାଲଡ଼, ପାମ୍ପଡ଼, ରାଇସ୍, ଡାଲ। ଏଟା କ'ଣଟା? ପନିର ମିକ୍ସଟା ବୋଧେ। ପୋଟଳ କୁର୍ମା। ପନିର, ଏଟା ଦହିବରାଟା, ରସଗୋଲା, କ୍ଷୀରି। ଆଉ ବୋବାଲ ଦେଖାଯାଉଛି, ବୋବାଲ ଦେଖାଯାଉଛି କ୍ଷୀରିଟା ନା କ'ଣ ଭାଇ? ଇଏ ଆମର ଜଣେ ମଉସା, ଭଲ ରୋଷେଇ ମଧ୍ୟ ବି କରନ୍ତି। ଯଦି ଆପଣଙ୍କର କାହାର ଦରକାର ହେଉଥିବ ତାହେଲେ ମୋତେ ବି କଣ୍ଟାକ୍ଟ କରିବେ। ମାଉସୀ, ଇଏ ହେଉଛନ୍ତି ମାଇଁ।
ଇଏ ମଉସା।
ଇଏ ମଉସା। ଆଉ ଦେଖନ୍ତୁ, ଇଏ ଜଣେ ମୋର ମାମା ହେବେ। ମାମା, କାମ ଫାମ ସବୁ ଠିକ୍ ଠାକ୍ ଚାଲିଛି? ଭୋଜି ଭାତ ସବୁ ଲୋକ ସରିଲେଣି ନା ଆଉ ଅଛନ୍ତି? ଅଛନ୍ତି। ତାହେଲେ ସବୁ ସୁରୁଖୁରୁରେ ଚାଲିଛି। ଠିକ୍ ଅଛି। ଇଏ ହେଉଛନ୍ତି ମୋ ମାମା, ଯିଏ ମାନେ ଯେଉଁ ଆଈଙ୍କ କାମରେ ଆମେ ଆସିଛୁ, ତାଙ୍କରି ପୁଅ।
ରାଇସ୍।
ଏପଟେ ବି ସେମିତି ଗୋଟେ ହେଇଛି।
ଅଳ୍ପ ଅଳ୍ପ ବାସ୍।
ଆସୁଛନ୍ତି।
ବାସ୍। ପନିର। ଖଟା, ବାସ୍। ଭୋଜି ସବୁ ଆସିଗଲା, ଏଇନା ଖାଇବାର ମଜା ନେବା। ଖାଇବା ଭଲ ଲାଗୁଛି ବୁନା?
ଦହିବରା ଠିକ ଅଛି।
ହଁ, ତାକୁ ଦହିବରା ସେ ପୁରା ପ୍ରିୟ ଆଉ।
ପନିରଟା ବି ଭଲ ଅଛି। ମିକ୍ସ ଭେଜଟା ସବୁଠୁ ଭଲ ଅଛି।
Mix veg. Paneer, mix veg ଟିକେ ଚାଖିଦେବା। ଦେଖିଆ କୁର୍ମା ଟିକେ, ଟେଷ୍ଟ ସବୁ ଭଲ ଅଛି। ଆକ୍ଚୁଆଲି କ୍ଷମା କରିଦେବେ, କାହିଁକିନା ଲାଇଟିଂଟା ଟିକେ ଭଲ ନାହିଁ, କାହିଁକିନା ଯେହେତୁ ଅଣ୍ଡର ଦି ସନଲାଇଟ୍ ଡାଇରେକ୍ଟଲି ଆମେ ଖାଉଛେ। ରାତି ଭୋଜି ନୁ ଦିନ ଭୋଜି ତ ଭୋଜି ବହୁତ ମଜା ଲାଗୁଛି, କିନ୍ତୁ ଟିକେ ଗରମ ହେଉଛି। ଆଉ ପୁରା ଭେଜ୍ ତ ଖାଲି, ଆଉ ଅନୁଗୁଳ ସାଇଡ଼୍ ପଟେ ଗଲେ ଖାଲି ଆଇଁଷ।
ଆମ ଢେଙ୍କାନାଳରେ ନାଇଁ।
ପନିର। ଇଏ ହେଉଛି ସୀମା, ମାମୁଙ୍କ ଝିଅ। ଇଏ ବି ଖାଉଛି ଗାବୁ ଗାବୁ କିନା ଏସବୁ ଖାଉଛି ଦେଖ। ଖାଇକି ପୁରା ଧୂଳା କରିସାରିଲାଣି।
ଆହୁରି ଖାଇବ ବୋଲି ଥାଳି ଆଣିକି ଥୋଇଛି।
ଏଠି ବୋଉ ଖାଉଛି, ଇଏ ସାନ ମାଇଁ। ଏ ଭଲ ହେଇଛି? ତମକୁ ପଚାରୁଛି, ଭଲ ହେଇଛି? କ୍ଷୀରି ଟିକେ ଦେଲ। ବାସ୍ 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 ବାସ୍। କ୍ଷୀରି ଆସିଗଲା। କ୍ଷୀରିଟା ଏଇନା ଟିକେ ଚାଖିଦେବା ଲାଷ୍ଟ। ସବୁ ଖାଇସାରିଲା ପରେ ଲାଷ୍ଟରେ ଟିକେ ମିଠା ନ ଖାଇଲେ ଭଲ ଲାଗିବନି। ଭିଉଅର୍ସ, ଖାଇବା ଏତିକିରେ ସରିଯାଇଛି, ସବୁ କାମ ବି ସରିଯାଇଛି। ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ପସନ୍ଦ ଆସିନି ତାହେଲେ ଡିସଲାଇକ୍ କରିଦେବେ। ଆଉ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, take care.